ଭାଇ ନମସ୍ତେ।
ଆସନ୍ତୁ ଦେଖିବା କେମିତି ହେଉଛି ଆମର ମେଲଣ। ରାଧାକୃଷ୍ଣ ବାହାରି ସାରିଲେଣି, ଯିବେ ବୈଦ୍ୟରାଜପୁରକୁ ହୋଲି ଖେଳିବା ପାଇଁ। ଆସନ୍ତୁ ଦେଖିବା କେମିତି ହେଉଛି ଆମର ମେଲଣ ଉତ୍ସବ। ଆସନ୍ତୁ ଯିବା, ଚାଲ ଦେଖିବା।
ଆମର ହୋଲି ଆରମ୍ଭ ହେଲାଣି, ଗଲେଣି ଠାକୁର, ଅଧା ବାଟରେ ହେଇଗଲେଣି।
ଠାକୁର ଅଧା ବାଟରେ ହେଲେଣି ଆଉ ଆମେ ଯାଉଛୁ ଚାଲିକି, ଟିକେ ଲେଟ୍ରେ ଗଲୁ କାହିଁକି ନା ଭିଡ଼ିଓ କରୁଥିଲୁ।
ଲେଟ୍।
ଚାଲନ୍ତୁ ଦେଖିବା ଠାକୁରଙ୍କ ପାଖରେ ପହଞ୍ଚିକି।
ଆପଣଙ୍କୁ ଦେଖାଉଛି ଆମ ରାଧାକୃଷ୍ଣ।
ଆପଣ ରାତି ଦେଖନ୍ତୁ, ଆମେ ସବୁ ଆସିଗଲୁ, ଠାକୁରଙ୍କ କତିରେ ପହଞ୍ଚିଗଲୁ। ଆସ ଦେଖିବା ଠାକୁର କେମିତି ଯାଉଛନ୍ତି। ଡିଜେ ବନ୍ଧା ହେଇଛି, ସବୁ ହେଇଛି, ଆସ।
ମତେ କହିବାକୁ ବି ସମୟ ଦଉନାହାନ୍ତି, ଦେଖୁଛନ୍ତି ଏତେ ବ୍ୟସ୍ତ, ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଅଛି ପୁରା।
ଦେଖିବା ଏବେ ଆଗକୁ।
ଦେଖନ୍ତୁ, କଲର ରଙ୍ଗ ମେଳରେ ପୁରା ନାଚୁଛନ୍ତି।
ଇଏ ଆମର ବିଭାନ।
ଦେଖନ୍ତୁ।
ଆମ ସାଙ୍ଗମାନେ ସବୁ ଦେଖନ୍ତୁ ବିମାନ ଧରିକି ଏବେ ଯାଉଛନ୍ତି।
ଆସନ୍ତୁ, ଏବେ ଆମର ହୋଲି ଦେଖି ସାରିଲେ ରଙ୍ଗମୋହନକୁ ଦେଖିବା, ଆସ।
ଦେଖନ୍ତୁ ଆମ ରକ୍ ଘୋଷାଲ ବାବୁ
ଏଟା କଣ ଛାଡିବୁ ନା ଖାଲି? ହାପି ହୋଲି ଭାଇ।
ଏତେ ଖୁସି ଇଏ ଦେଖନ୍ତୁ।
ଚାଲନ୍ତୁ ଆମ ସାଙ୍ଗମାନଙ୍କୁ ଅବିର ଲଗେଇବା, ଆସନ୍ତୁ। ହାପି ହୋଲି ଆସନ୍ତୁ। ଇଏ ଆମ ବଣ୍ଟୁ ନନା ବସିଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ ହୋଲି ଖେଳିବା। ଆସନ୍ତୁ, ଆମ ନନା ସହିତ ହୋଲି ଗୋଟେ ଖେଳିଦେଲେ। ଚାଲନ୍ତୁ ଯିବା ଏବେ, ଚାଲେ କାଟିଦେ, ଆଉ କିଛି କର।
ଆଜି ଆମେ ରାଧାକାନ୍ତଙ୍କର ମେଲଣ ଯାତ୍ରା ନେଇକି ଯାଉଛୁ, ଯେଉଁଟାକି ମଦନମୋହନ ଜୀଉଙ୍କ ସହିତ ହବ। ଆମ ବୈଦ୍ୟରାଜପୁର ଗ୍ରାମ ରାତିରେ ଆଜି ବହୁତ ଉତ୍ସବ ମୁଖର ହେଇଛି। କାଲି ହୋଲି ଅଛି, କିନ୍ତୁ ଆଜି ରାତିରୁ ଲାଗୁଛି ଯେ କି ହୋଲି ବହୁତ ଷ୍ଟାର୍ଟ ହେଇଗଲାଣି। ଚିଣ୍ଟୁ, ଆସ, କିଛି କହ ଆମ।
ଆଉ କଣ କହିବି ମୁଁ, ଏତେ ବଡ ଉତ୍ସବ ହଉଛି ଆଜି, ମେଲଣ ଆମର ଆଜି।
ଆଜି ଆମ ଗାଁରେ ମାନେ ଲୋକ ଶୋଇନାହାନ୍ତି ରାତିରେ, କେବଳ ରାଧାକାନ୍ତଙ୍କର ସେଇ।
ଆଜି ଆମର ଗୋଟେ ରାତି ଅନିଦ୍ରା। କାଲି ଆମର ଅଛି ହୋଲି, ତାପର ଦିନ ଆମର ଅଛି ଅଷ୍ଟପହରୀର ଅଧିବାସ ଅଛି, ତାପର ଦିନ ଅଷ୍ଟପହରୀ ବି ଅଛି। ଏବେ 4-5 ଦିନ।
ପିଲା କେହି ପଚାରୁନାହାନ୍ତି ନା।
ଏ ମାଗଣା ଖାଇବ ବୋଲି କଣ ହଉଛି?
ଆସନ୍ତୁ ଖାଇବା।
ଜାନା ତୁ ଜାନା ଏବେ ଆଉ।
ଦେଖନ୍ତୁ ଆମର ଆକାଶ ଭାଇ ଚା ନେଇକି ଯାଉଛନ୍ତି, ଏଇ ନିଅନ୍ତୁ।
ଆଉ ଯେତିକି କ୍ୟାମେରାଟା ବହୁତ ଝିଲଝିଲି ଆସୁଛି ନା କଣ?